ତ ଆଜି ସଣ୍ଡେ ପାଇଁ ସମସ୍ତେ ମିଶିକି ପଖାଳ ଖାଉଛୁ। ସମସ୍ତେ ହାଇ କର।
ଖାଇବା ବ୍ୟସ୍ତ ହାଏ କହିଲେ ହାତ।
ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 10ଟା ବାଜିନି, ଆହୁରି 10-15 ମିନିଟ୍ ଅଛି। ତ ପୂଜାପୂଜି, ସଫାସଫି, ଆଉ ଝିଅ ଆଜି ମୁଣ୍ଡ ସଫା କଲା, ତା ମୁଣ୍ଡ ଫୁଣ୍ଡ ସଫା କରିଦେଲି। ସବୁ କାମ ସରିଗଲାଣି। ଖିଆ ବି, ପଖାଳ ଖାଇବା ବି ସରିଗଲାଣି। ଆଉ ଭାତ ବସେଇ ଦେଇଛି। ମୋତେ 11ଟା ଭିତରେ ରୋଷେଇ ସାରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଆପଣମାନଙ୍କୁ କହିବି, ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଏମିତି। ଆଉ ସାର୍ ଆଉ ମୁଁ, ପୁଅ ଯିବେ। ନିହାତି ଯିବା ଦରକାର, ନହେଲେ ମୁଁ ଯାଇନଥାନ୍ତି। ତ ନିହାତି ଯିବା ଦରକାର ହେଉଛି, ଆଉ ଯିବି। ତ ଏମିତି ଭାବୁଛି ଆଉ କିଛି କରିବିନି ଆଜି, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି ଆଉ କଖାରୁ ମସଲା ଦେଇକିନି ଭାଜିଦେବି, ମୁଁ ଏଇଟା ଭାବିଛି। ତ କ'ଣ ହେବ ଜାଣିନି। ଆଜି ଆଇଁଷ ହେବନି, ଆଜି ମହାଳୟା। ଆଉ ଆଇଁଷ ଆଜି ପିତୃପୁରୁଷଙ୍କ ଦିବସ। ଆଜିଠୁ ପିତୃପୁରୁଷମାନେ ସବୁ ଯେଉଁ ଶ୍ରାଦ୍ଧ ଦିଆହୁଏ ପିତୃପୁରୁଷଙ୍କୁ ଆଜିଠାରୁ। ତ ଆଜି ଗୋଟେ ଭଲ ଦିନ, ଆଜି ଆଇଁଷ ଖାଇବାର ନାହିଁ। ସାର୍ ଦୋକାନକୁ ଯାଇଛନ୍ତି। ତ ମୋତେ ଫୋନ୍ କରି କହିଲେ 11ଟା ଭିତରେ ରୋଷେଇ ସାରିଥିବୁ। ତ ମୁଁ 11ଟା ବେଳକୁ ଯିବାକୁ ଡେରି ହେଲେ ମୋତେ ଆଉ କିଛି କହିବନି। ତ ମୋତେ 11ଟା ଭିତରେ ହିଁ ରୋଷେଇ ସାରିବା ପାଇଁ ପଡ଼ିବ। ତ ଯିବା, ରୋଷେଇ ସାରିଦେବା। ତ ଟାଇମ୍ ଅଛି 11ଟା ବାଜିବ 10 ମିନିଟ୍। ତ ରୋଷେଇ ସରିଗଲାଣି, ଖାଲି ଭାତଟା ଗାଳିବି ଆଉ କଖାରୁ ଭଜା ବସିଛି। ତ କଡ଼େଇରେ ପକାଇ ଦେଇଛି। ଆଉ ଏଥିରେ କଖାରୁ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ମସଲା ବାଟିକି ଗୋଳେଇ ଦେଇଛି। ତ ସିମ୍ରେ, ଗ୍ୟାସ୍ ସିମ୍ରେ ବସେଇଛି। ଆଉ ସିମ୍ରେ ବସେଇଲେ ହିଁ ପୋଡ଼ ପୋଡ଼ ହେବ।
ଲେମ୍ବୁ ବାସନା, ଲେମ୍ବୁ ବାସନା, ଲେମ୍ବୁ ବାସନା।
ଆଉ ପୁଅ ରେଡ଼ି ହେଇଗଲାଣି। ପୁଅ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଆଜି ତାର ଗୋଟେ ଅଛି। ତ ଆପଣ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ଥାଉ ଏଇଠି।
ଦେଖ।
ଥାଉ ଥାଉ ଥାଉ, ଏଇଟା ଫିଟେଇ ଦିଏ, ରୁହ ମୁଁ ଟିକେ।
ଇଏ ହେଉଛି ଆମ ଦୋକାନ ଉପରଟେ। ତ ଆମେ ଠିଆ ହେଇଛୁ ଆସିକିନି ରାସ୍ତା ଉପରେ। କ'ଣ ହେଇଛି? ତ ଟାଇମ୍ ଆସି 5:30 ହେଲାଣି ଆଉ ମୁଁ ଏବେ ଦେଖନ୍ତୁ ଘର ପୋଛୁଛି। ମୁଁ ଏବେ ଘର ପୋଛୁଛି, କାହିଁକିନା ପୁଅର ଯାଇଥିଲି ପ୍ରୋଗ୍ରାମ୍ ନା, ଆସୁ ଆସୁ ହେଇଗଲା। କ'ଣ ହେଲା? ସ୍ପ୍ରେ ମାରିଦେ। ତ ଆସୁ ଆସୁ ହେଇଗଲା 2ଟା ପାଖାପାଖି ହେଇଗଲା। ତ ଖାଇ ପିଇକିନି ଦେହ କ'ଣ ହେଇଗଲା, ତ ଶୋଇପଡ଼ିଲୁ। ତ ଏବେ ସବୁ କାମ ଚାଲିଛି ଆଉ। ଘର ଆଜି ପୋଛା ହେଇନଥିଲା, ଅସନିଆ ଯେ ପୋଛା ଅଛି। ଦହିଟା ନେଲୁ, ଥୋଇଦେବୁ। ଗାଈକି ଦୁଇଦେବ। ତ ପୁଅର ମିଟିଂରୁ ଆସୁ ଆସୁ 2ଟା ବାଜିଗଲା। 2ଟାରେ ଖାଇ ପିଇକି ଦେହ କ'ଣ ହେଇଗଲା, ତ ରେଷ୍ଟ ନେଇଗଲୁ। ସବୁ କାମ ପଡ଼ିଥିଲା, ବାସନଠୁ ଘର ସବୁ ପଡ଼ିଥିଲା। ତ 4ଟା ବେଳେ ଉଠିକି କାମ ଚାଲିଛି। ଆଁ ସେଇଠି ନାହିଁ, ବାଇରେ ଷଣ୍ଢ ପଇଛି। ତ 4ଟାରେ ଉଠିକି କାମ ସବୁ ଚାଲିଛି, ମଜାମଜି କଲି। ତ ସାର୍ ପଳେଇଲେ, କାହିଁକିନା ସାନ ଭାଇ ପାଇଁ ଝିଅ ଦେଖିବାକୁ, ସେ ଝିଅର ବାପା ଯିଏ ଆସିଥିଲେ କଟକରୁ, ତ ସାର୍ ଯାଇଥିଲେ। ଭାଇ ଫୋନ୍ କଲେ, ତମେ ଟିକେ ଆସ। ତ ସାର୍ ଯାଇଥିଲେ ସେଠିକି।
ପୁଅ ପ୍ରୋଗ୍ରାମରୁ ଆସିକିନି ତା ସାଙ୍ଗେ ସାଙ୍ଗେ ଖାଇକିନି ସେ ଆମ ଘରକୁ ଗଲେ। ଆଉ ଇଆଡ଼େ ଟିକେ ରେଷ୍ଟ ନେଇକିନି 4ଟା ଯେମିତି ବାଜିଲା, ସବୁ ଧୁଆଧୁଇ ମଜାମଜି ସବୁ କଲି। ଘର ପୋଛା ହେଇନଥିଲା, ଘର ବି ପୋଛାପୋଛି ବି କଲି। ଆଉ ଟିକେ ଶାନ୍ତି ମିଳିଲା। ଘର ଦ୍ୱାର ଏତେ ଅସନା ନା, ଏମିତି ଅଭ୍ୟାସ ହେଇଗଲାଣି, ସବୁଦିନ ଘର ନ ପୋଛିଲାଠୁ ଭଲ ଲାଗୁନି, ଅସନିଆ ଅସନିଆ ଏମିତି ଲାଗୁଛି। ଆଣ୍ଠୁ ବିନ୍ଧା ହେଉଛି ନା, ସାର୍ ସବୁବେଳେ ପାଟି କରୁଛନ୍ତି, ସବୁବେଳେ ଖାଲି ଏମିତି ସଫାସୁତୁରା ଦେଖେଇ ହ, ଘର ପୋଛ, ମେଞ୍ଚେ ମେଞ୍ଚେ ସଫା କର, ଆଉ ଦେହ ଖରାପ ହେଲେ ମୋତେ କହିବୁ। ମୋତେ ଶାନ୍ତି ଲାଗୁନି ଘର ଦ୍ୱାର ନ ପୋଛିଲାଠୁ ନା, ମୋତେ ଶାନ୍ତି ଲାଗୁନି, ଅସନା ଅସନା ମାଡ଼ୁଛି ଏମିତି। ଆଉ ରୋଷେଇ କରିକି ଯାଇଥିଲି, ଆପଣଙ୍କୁ ଦେଖେଇଛି, ରୋଷେଇ କରିକି ଯାଇଥିଲି। ତ ଆଇଲା ବେଳକୁ ଝିଅ ହେରିକା ଖାଉଥିଲେ, ଆଉ ଆସିକିନା ଆମେ ଖାଇଲୁ। ଟିକେ ଶାନ୍ତି ଲାଗିବ ମୋର ପୋଛାପୋଛି କରିଦେଲେ। ରାତିରେ ପୁଣି ରୋଷେଇ କରିବା ପାଇଁ ଶାନ୍ତି ଲାଗିବ, ନହେଲେ ଅସନା। ପୋଛାପୋଛି କିଛି କରିନଥିଲି, ପଳେଇଥିଲି। ଡେରି ହେଇଗଲା ନା, 11ଟା ଭିତରେ ରୋଷେଇ ସାରିବାକୁ ପଡ଼ିଲା। 11ଟା ଭିତରେ ରୋଷେଇ ସାରିବାକୁ ପଡ଼ିଲା, ଆଉ ପଳେଇଲି। ଆପଣ କିଛି ଭିଡ଼ିଓ ଦେଇପାରିଲିନି। ଭାବୁଥିଲି ସେଠି ଦେବା ପାଇଁ, ତ ସେଠି ଏତେ ଲୋକ ସବୁ ଥିଲେ। ତାପରେ ସେଠି ମିଟିଂ ସବୁ ହେଉଥିଲା ନା, ପ୍ୟାରେଣ୍ଟସ୍ ମିଟିଂ ହେଉଥିଲା, ତ ସେଠି ଭିଡ଼ିଓ କରିବାଟା ମୁଁ ଜରୁରୀ ମନେ କଲିନି। ଆଉ ସବୁ ପ୍ୟାରେଣ୍ଟସ୍ ମାନେ, ସ୍କୁଲ ମାନେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ ନା, ତାଙ୍କରି ପ୍ୟାରେଣ୍ଟସ୍ ମାନେ ସବୁ ଯାଇଥିଲେ। ସେଠୁ ଆସୁ ଆସୁ କହିଲେ 11ଟାରୁ ଆରମ୍ଭ ହେବ ଆଉ ଗୋଟେ 12ଟା, 12:30 ଭିତରେ ସରିଯିବ। ଦେଖିଲା ବେଳକୁ 2ଟା ବାଜିଗଲା ଆସୁ ଆସୁ। ଚାଲନ୍ତୁ, କାମ ତ ସରିଗଲା, କାମ ସରିଗଲା। ଦେଖିବା, ଟିକେ ବସି ପଡ଼େ, ପୁରା ବିନ୍ଧା ହେଲାଣି। ଟିକେ ବସି ପଡ଼େ, ତାପରେ ଯାଇ ରାତି ପାଇଁ ପ୍ରୋଗ୍ରାମ୍ ଚାଲିବ।